ତେଜିଲା ବ୍ରହ୍ମଗିରିର ବହୁ ଚର୍ଚ୍ଚିତ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ଚିତରଞ୍ଜନ ପଲେଇ ହତ୍ୟା ଘଟଣା। ଘଟଣାରେ ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ଚିତ୍ତଙ୍କ ପାଇଁ ସିବିଆଇ ତଦନ୍ତ ଦାବି କରି ବ୍ରହ୍ମଗିରିରେ ଏକାଠି ହେଲେ ରାଜ୍ୟର ଅନେକ ପୀଡ଼ିତାଙ୍କ ପରିବାର। ଚିତରଞ୍ଜନ ପଲାଇ ହତ୍ୟା ଘଟଣାରେ କେବଳ 2 ଜଣଙ୍କୁ ଗିରଫ କରି ଅନ୍ୟ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛି କ୍ରାଇମବ୍ରାଞ୍ଚ। ଘଟଣାରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ବିଜେଡି ନେତା ଅରୁଣ ମିଶ୍ର ନାମକୁ ଅଭିଯୋଗ ପତ୍ରରେ ଦର୍ଶାଯାଇଥିଲେ ମଧ୍ୟ ତଦନ୍ତ ହେଉନଥିବା ଅଭିଯୋଗ ହୋଇଛି।
ଆମେ 4 ମାସ ଧରି ସେଠି ଧାରଣାରେ ବସିଛୁ, ବଟ୍ ଆମକୁ ନ୍ୟାୟ ମିଳିନି। ଆଉ ବାକି ରହିଲା କି ସଞ୍ଜୟ ଦାସ ବର୍ମା ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ପରିବାର ବର୍ଗକୁ ବି ଦେଇଥିଲେ କି ସେଦିନ ରାତିରେ ତ ଆମକୁ ଯାହା କହିଲେ, ତାପରେ ଡେଡ଼୍ ବଡ଼ି ଆମେ ପାଇଲୁ। ତାପରେ ଆସିକି ବି ଆମ ଘରେ ବି ସେ ଆସିକି ମାନେ ବ୍ୟକ୍ତିଗତ ସାଙ୍ଗରେ ମିଶି ଆମ ସହିତ ମିଶିକିରି ଆମକୁ ଏହା ଦେଇଥିଲେ କି କହିଥିଲେ କି ମୁଁ ଯାହା କହିବି ଆପଣମାନେ ସେୟା ମିଡ଼ିଆ ଆଗରେ ସେଇଟା କହିବେ। ଏଇଟା ସଞ୍ଜୟ ଦାସ ବର୍ମା କହିଥିଲେ, ନିଜେ କଲ୍ କରିକି ବି ସଞ୍ଜୟ ଦାସ ବର୍ମା କହିଥିଲେ। ଆଉ ତାପରେ ଏତିକି ପ୍ରତିଶ୍ରୁତି ଦେଇଥିଲେ କି ଆଉ ତମ କେସ୍ରେ ଯିଏ ବି ଇନଭଲ୍ଭ ଥାଉ ତାକୁ ମୁଁ ଧରିବି, ଆଉ ଏଇଟା ମୋର ମୁଁ ଗୋଟେ ବାପ ହିସାବରେ ଏଇଟା ଆପଣଙ୍କୁ ମାନେ କଥା ଦେଉଛି, ଏମିତି ବି କହିଥିଲେ। ଆଉ ଏତିକି କହିଥିଲେ କି ପରିବାରର ସମସ୍ତଙ୍କୁ ସେ ସାନ୍ତ୍ୱନା ଦେଇଥିଲେ। ହେଲେ ଠିକ୍ କ'ଣ ହେଲା, ମାନେ 6 ମାସ ପରେ ତାଙ୍କର ସେ କଥା ଚେଞ୍ଜ ହେଇଗଲା, କିନ୍ତୁ ଆମକୁ ଆମ ନ୍ୟାୟ ମିଳିଲାନି। ଆଜିକୁ ବର୍ଷେ 4 ମାସ ହେଇଗଲା, କିନ୍ତୁ ଆମେ ନ୍ୟାୟ ପାଇଲୁନୁ। ଆଜିକି 4 ମାସ ହେଇଗଲା ବି ଆମେ ଧାରଣାରେ ବସିଛୁ, ଆମେ ଗୋଟେ ବି ମାନେ ତାଙ୍କଠୁ ପ୍ରତିଶ୍ରୁତି ପାଇନୁ କି ନ୍ୟାୟ ବି ପାଇଲୁନୁ। ଆଉ ସେ ମୁଁ ଏତିକି ଚାହୁଁଛି କି ଅରୁଣ ମିଶ୍ରକୁ ଜେରା କରାଯାଉ ଆଉ ସେ ଝିଅଟାକୁ ବି ଧରାଯାଉ। ଆଜି ପର୍ଯ୍ୟନ୍ତ କାହିଁକି ଏପର୍ଯ୍ୟନ୍ତ ଏ କେସ୍ଟାକୁ କାହିଁକି ଗୁରୁତ୍ୱପୂର୍ଣ୍ଣ କରାଯାଉନି? ସିବିଆଇ ତଦନ୍ତ ମୋର ଦାବି।
ଆଜି ନ୍ୟାୟ ପାଇଁ ଲଢ଼େଇ ପରିବାର ପୁରୀ ଜିଲ୍ଲା ବ୍ରହ୍ମଗିରି ଗ୍ରସ୍ତ କରିଛି ଏବଂ ଚିତରଞ୍ଜନ ପଲେଇକୁ ଆଜିକୁ ବର୍ଷେ 4 ମାସ ଦୀର୍ଘ ହେଇଗଲା, କିନ୍ତୁ ଏ ହତ୍ୟା ମକଦ୍ଦମାକୁ କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ କୌଣସି ସଫଳତା ପାଇପାରିଲା ନାହିଁ କିମ୍ବା କୌଣସି ଆକ୍ୟୁଜ୍ ଗିରଫ ହେଇପାରିଲେନି। ଯେହେତୁ ଏଥିରେ ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା ମାନେ ସମ୍ପୃକ୍ତ ରହିଲେ, ଯିଏକି ଅରୁଣ ମିଶ୍ର ପରିବାର ଲୋକଙ୍କର ଯାହା ଅଭିଯୋଗ ରହୁଛି, ଯିଏକି ଅରୁଣ ମିଶ୍ର ନମିନ ଥିଲେ, ଯିଏକି ସଞ୍ଜୟ ଦାସ ବର୍ମା ମଧ୍ୟ ଆ ଦେହରେ ଇନଭଲ୍ଭ ଅଛନ୍ତି, ଅରୁଣ ମିଶ୍ର ତାଙ୍କ ଖାସ୍ ଅନୁଗତ। ସେଥିପାଇଁ ଏ କୌଣସି କ୍ରାଇମବ୍ରାଞ୍ଚ ହେଲା, ଇଏ ଲୋକାଲ ପୋଲିସ ହେଲା, ଇଏ କେସ୍କୁ ଗ୍ରାଉଣ୍ଡ ଜିରୋରୁ ଇନଭେଷ୍ଟିଗେସନ୍ କଲାନି କିମ୍ବା କୌଣସି ଅପରାଧୀମାନଙ୍କୁ ଗିରଫ କଲାନି। ସେଥିପାଇଁ ଆମର ଗୋଟିଏ ଦାବି ରହୁଛି, ଏ ଘଟଣାରେ ସିବିଆଇ ତଦନ୍ତ କରାଯାଉ ଏବଂ ସିବିଆଇ ତଦନ୍ତ କଲେ ଘଟଣାର ପର୍ଦ୍ଦାଫାଶ ହେଇପାରିବ।
ରାଜ୍ୟରେ ଅପହରଣ ହତ୍ୟା ଭଳି ଘଟଣା ବଢ଼ି ଚାଲିଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ବିଫଳ କ୍ରାଇମବ୍ରାଞ୍ଚ। ରାଜ୍ୟରେ ପରୀ, ପିହୁ, ମମିତା ମେହେର ହତ୍ୟାକାଣ୍ଡ ଭଳି ଘଟଣାରେ ରାଜ୍ୟ ସରକାର ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ବେଳେ ନ୍ୟାୟିକ ବ୍ୟବସ୍ଥା ଉପରୁ ବିଶ୍ୱାସ ତୁଟିଯାଇଛି ବୋଲି ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚିତରଞ୍ଜନ ପଲାଇ ହତ୍ୟା ଘଟଣାରେ ଅଭିଯୁକ୍ତ ଖୁଲମଖୁଲା ବୁଲୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ରହ୍ମଗିରି ତହସିଲଦାରଙ୍କୁ ଏକ ଦାବିପତ୍ର ଦିଆଯାଇଥିବା ଦେଖିବାକୁ ମିଳିଛି।
ଆମର ଦାବି ଏଇଆ, 2011 2021 ଡିସେମ୍ବର 11 ତାରିଖରେ ଚିତରଞ୍ଜନ ପଲାଇ ନିଖୋଜ ହେଲେ। ଡିସେମ୍ବର 22ରେ ଆମେ ଲିଖିତ ଅଭିଯୋଗ ସଦର ଥାନାରେ କଲୁ, ସେଇ ଅନୁସାରେ ତଦନ୍ତ ହେଲା, ପୋଲିସ ଇଏ କଲେ। 2013 ଡିସେମ୍ବର 13 ତାରିଖରେ ଶବ ଭାସିଲା, ଚିତରଞ୍ଜନ ପଲେଇଙ୍କର ଶବ ଭାସିଲା। ଆମ ବିନା କମ୍ପ୍ଲେନରେ ସିବିଆଇ ତଦନ୍ତ କେମିତି, ଇଏ କ୍ରାଇମବ୍ରାଞ୍ଚ ତଦନ୍ତ କେମିତି ହେଲା ଆମେ ଜାଣିପାରୁନୁ। ଯଦି ପୋଲିସ ତଦନ୍ତ ହେଇଥାନ୍ତା ବୋଧ ହୁଏ ସବୁ ଆସାମୀମାନଙ୍କୁ ଧରା ହେଇପାରିଥାନ୍ତା। ତାପରେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ହେଲା ସରକାରଙ୍କ ତରଫରୁ, ସିଏ ତା ବାଟ ବଣା ଚାଲିଲା। କାରଣ କ୍ରାଇମବ୍ରାଞ୍ଚ ହେଉଛି ଓଡ଼ିଶା ସରକାରଙ୍କର ଗୋଟେ ଡାହାଣ ହାତ। ସିଏ କ୍ରାଇମବ୍ରାଞ୍ଚକୁ ସଙ୍ଗେ ସଙ୍ଗେ ହସ୍ତାନ୍ତର କଲେ। ଯେଉଁ କ୍ରାଇମବ୍ରାଞ୍ଚ ଆମକୁ ପଚରା ଉଚରା କଲା, ଯେଉଁ ପରିବାରଙ୍କୁ ପଚରା ଉଚରା କଲା, ଆମର ଗୋଟିଏ କଥା ଥିଲା, ସେ ଅରୁଣ ମିଶ୍ରଙ୍କ ନାଁ ଆମର ଦାବି ଥିଲା, ଅରୁଣ ମିଶ୍ରଙ୍କ ନାଁ। ଆଉ ଗୋଟେ ପଲସର ଗାଡ଼ି ଗୋଟେ ଦାବି ଥିଲା। ସେ ପଲସର ଗାଡ଼ି ଆଜି ପର୍ଯ୍ୟନ୍ତ କବି ଇଏ ସିଜ୍ କରିନେଇ କ୍ରାଇମବ୍ରାଞ୍ଚ, କି ଅରୁଣ ମିଶ୍ର ପାଖକୁ ବି କ୍ରାଇମବ୍ରାଞ୍ଚ ଯାଇପାରିନି, କି ତା ଯେଉଁ ଚିତରଞ୍ଜନ ପଲାଇର ଯେଉଁ ମୋବାଇଲଟା ଅଛି, ସେ ମୋବାଇଲଟା ବି ଆଜି ପର୍ଯ୍ୟନ୍ତ କବି ପରିବାରଙ୍କୁ ହସ୍ତାନ୍ତର କରାଯାଇନି। ଆମ ଗ୍ରାମବାସୀଙ୍କ ତରଫରୁ ଆମେ ଡିଜିଙ୍କ ପାଖକୁ ଯାଇଥିଲୁ, କ୍ରାଇମବ୍ରାଞ୍ଚ ଡିଜିଙ୍କ ତରଫରୁ ଗୋଟେ ମାନପତ୍ର ତାଙ୍କୁ ବି ଦେଇଥିଲୁ। ଡିଜି କହିଲେ ଏଇଟା ହତ୍ୟାକାଣ୍ଡ। ଆମେ କହିଲୁ ଆଜ୍ଞା ଯଦି ଏଇଟା ହତ୍ୟାକାଣ୍ଡ ତାହେଲେ ଇଏ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଯେଉଁ ଡାକ୍ତର କରୁଥିଲା, ସେ ଡାକ୍ତରକୁ କେତେ ପଇସା ସରକାର ଦେଲେ ଯେ, ଓଡ଼ିଶା ସରକାର ଦେଲେ ଯେ ସିଏ ଲେଖିଦେଲେ ଦୁର୍ଘଟଣା ଜନିତ ପାଣିରେ ପଡ଼ିକିରି ମୃତ୍ୟୁ। ପୋଲିସ ଆମକୁ ପ୍ରଥମ ଦିନ କହିଲା ସେଇ ଯେଉଁ ଚିତରଞ୍ଜନ ପଲେଇ ଦେହରେ ଯେଉଁ କ୍ଷତ ବିକ୍ଷତ ହେଇଥିଲା, କହିଲା ଏଇଟା ହତ୍ୟାକାଣ୍ଡ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ଏଇଟା ପାଣିରେ ପଡ଼ିକିରି ଦୁର୍ଘଟଣା ଜନିତ ହତ୍ୟା।
କିନ୍ତୁ ଆମର ସେ ଡାକ୍ତର ଉପରେ ସନ୍ଦେହ ଆଉ ଓଡ଼ିଶା ସରକାରଙ୍କ ଉପରେ ସନ୍ଦେହ। କିନ୍ତୁ ଆମର ଗ୍ରାମବାସୀଙ୍କ ତରଫରୁ, ପରିବାରଙ୍କ ତରଫରୁ ଆଉ ଓଡ଼ିଶାର ଯେଉଁ ନ୍ୟାୟ ଦେବାକୁ ଆମର ଭାଇମାନେ ଆସିଛନ୍ତି, ସେ ପୀଡ଼ିତମାନଙ୍କୁ ଯେଉଁ ନ୍ୟାୟ ଦେବାକୁ ଆସିଛନ୍ତି, ସେମାନେ ଆମର ସବୁ କହିବେ ଅଭିଯୋଗ ଯେ ସିବିଆଇ ତଦନ୍ତ ହେଉ, ଚିତରଞ୍ଜନ ପଲେଇକି ଯିଏ ହତ୍ୟା କରିଛି ସେ ଉପଯୁକ୍ତ ଦଣ୍ଡ ପାଉ ଏବଂ ଆମ ପରିବାର ଆଉ ଗ୍ରାମବାସୀଙ୍କ ତରଫରୁ ଆମେ କହୁଛୁ ତାକୁ ଫାଶୀ ଦିଆଯାଉ।
ବ୍ରହ୍ମଗିରିର ଚିତ୍ତରଞ୍ଜନ ହତ୍ୟା ଘଟଣାକୁ ଦେଢ଼ ବର୍ଷ ବିତିଥିଲେ ମଧ୍ୟ ସମସ୍ତ ଅଭିଯୁକ୍ତମାନଙ୍କୁ ଧରିବାରେ ବିଫଳ ହୋଇଛି କ୍ରାଇମବ୍ରାଞ୍ଚ, ଯାହାକୁ ନେଇ ସନ୍ଦେହ ଘେରରେ ରାଜ୍ୟ ସରକାରଙ୍କ ଏହି ତଦନ୍ତକାରୀ ସଂସ୍ଥା। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଚିତ୍ତଙ୍କ ପରିବାରକୁ ନ୍ୟାୟ ଏବଂ କେବେ ହେଉଛି ଉଚ୍ଚସ୍ତରୀୟ ତଦନ୍ତ। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।